କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ପୀଠରେ ଚାଲିଛି ଶରତକାଳୀନ ଷୋଡ଼ଶ ଉପଚାର ପୂଜା। ସବୁ ସମୟରେ ମାଙ୍କର ପଞ୍ଚ ଉପଚାର ପୂଜା କରାଯାଉଥିବା ବେଳେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ବିଜୟା ଦଶମୀ ଯାଏ ମାଙ୍କ ପାଖରେ 16ଟି ଦ୍ରବ୍ୟ ଅର୍ପଣ କରାଯାଇ ସ୍ୱତନ୍ତ୍ର ପୂଜା କରାଯାଇଥାଏ। ଏହି 16 ଦିନରେ ମା ବିଭିନ୍ନ ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହିପରି ପୁରୀ ଶ୍ରୀମନ୍ଦିର ବିମଳାଙ୍କ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ତା ସହ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ଉତ୍ସବ। ଏହି ଅବସରରେ ଶ୍ରୀନଅରରେ ଷୋଡ଼ଶ ଦିନାତ୍ମକ ପୂଜା ପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଥିଲା।
ତେଣୁ ଆଜି ଆମେ ଅପରାହ୍ନରେ ଗଡ଼ଗଡ଼ିଆ ଘାଟରୁ ଘଟ ଆସିବ ଏବଂ ସ୍ଥାପନ ହେବ ଏବଂ ଆଜିଠାରୁ ଆରମ୍ଭ ହେବ ମାଆଙ୍କର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଦୈନନ୍ଦିନ ପଞ୍ଚୋପଚାର ପୂଜା କରାଯାଏ। ଷଷ୍ଠୀ ଠାରୁ ଯେଉଁ ଅନ୍ତିମ ଦିବସ ପର୍ଯ୍ୟନ୍ତ ଯେଉଁ ବେଶ ଗୁଡ଼ିକ ସେ କ୍ରମରେ ପରିବର୍ତ୍ତନ ହୁଏ ନାହିଁ।
ଷୋଡ଼ଶ ଉପଚାର ପୂଜା, ସେ ପୂଜା ଉପଚାର ପୂଜାର ବର୍ତ୍ତମାନ ଆଜିଠାରୁ ବିଧିବଦ୍ଧ ବ୍ୟବସ୍ଥା ଆରମ୍ଭ ହେବ। ତ୍ରିକାଳାତ୍ମକ ପୂଜା ହେବ। ଆଉ ସେ ତ୍ରିକାଳାତ୍ମକ ପୂଜା ସମୟରେ ବ୍ରାହ୍ମଣମାନେ ସେଥିରେ ସହଯୋଗ କରିବେ। ସେଇ ବ୍ରାହ୍ମଣମାନେ ବରଣ ହେବେ। ଗୃହାବରଣ ଗ୍ରହଣ କରିସାରିବା ପରେ ସେମାନଙ୍କର ନିଯୁକ୍ତି ପତ୍ର ପ୍ରଜାଙ୍କ ତରଫରୁ ଚିଟଉ ପ୍ରାପ୍ତି ହେଇଛି। ସେଇ ସେଇ ସ୍ଥାନମାନଙ୍କରେ ସେମାନେ ରହି ସେମାନଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ।
ସେହିପରି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ବେଶ୍ ଉତ୍ସବମୁଖର ହୋଇପଡ଼ିଛି। ସହସ୍ର କୁମ୍ଭାଭିଷେକ ପରେ ପବିତ୍ର ମୂଳାଷ୍ଟମୀରେ ମାଙ୍କ ନିକଟରେ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜାନୀତି କରାଯାଇଛି। ନବପତ୍ରିକା ବା ପ୍ରତିପଦାଠାରୁ ଦଶହରା ପର୍ଯ୍ୟନ୍ତ ମା 10ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେହିପରି କଟକ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଅବସରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ମୂଳାଷ୍ଟମୀରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଧରି ମାଆଙ୍କୁ ଷୋଡ଼ଶୋପଚାର ପୂଜାରେ ପୂଜା କରାଯାଏ। ମାଆଙ୍କର ବିଶେଷ ଧୂପ, ବଲ୍ଲଭ ଧୂପ ଏବଂ ସକାଳ ଦ୍ୱିପହର ଧୂପ ଏବଂ ରାତ୍ର ଧୂପକୁ ଷୋଡ଼ଶୋପଚାର ପୂଜାରେ ପୂଜା କରାଯାଏ ଏବଂ ଆଉ ଅନ୍ୟାନ୍ୟ ଧୂପ ସବୁ ମାଆଙ୍କର ପଞ୍ଚୋପଚାର ପୂଜାରେ ପୂଜା କରାଯାଏ।
ଆଜି ହେଉଛି ଶାରଦୀୟ ପର୍ବର ପ୍ରଥମ। ମାଆଙ୍କର ବର୍ଷକ ଭିତରେ ଦୁଇଟା ପୂଜା କରାଯାଏ। ଗୋଟେ ହେଉଛି ଶାରଦୀୟ ପର୍ବ, ଆଉ ଗୋଟେ ହେଉଛି ବାସନ୍ତିକ ପର୍ବ। କଳସ ସ୍ଥାପନ କରାଯାଇକି ମାଆଙ୍କର ଯଥାବିଧି ସହକାରେ ମାଆଙ୍କୁ ଆମର ପୂଜା ଆରମ୍ଭ କରାଯାଏ।
ସେପଟେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଏହି ଷୋଡ଼ଶ ଉପଚାର ପୂଜା ଚାଲିବ।
ତେଣୁ ସେ କାଲି ଆମର କଳସ ବୁଡ଼ିଲା। କଳସ ବୁଡ଼ିକି ଆସି କାଲି ଆମର 10 କଳସ ସ୍ଥାପନା ହେଲା। କାଲି ଠାକୁରାଣୀଙ୍କର ମହାସ୍ନାନ ଗଲା। ମହାସ୍ନାନ ପରେ ରାତିରେ ଷୋଡ଼ଶୋପଚାର ପୂଜା କାଲିଠାରୁ ଆରମ୍ଭ ହେଲା। ଦିନ ଏବଂ ରାତି ଉଭୟ ସମୟରେ ଦୈନିକ ଷୋଡ଼ଶୋପଚାର ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ।
ଏଠାରେ ମା ବିରଜା ମନ୍ଦିର ହେଉଛି ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ। ସମସ୍ତେ ବହୁତ ଦୂର ଦୂରାନ୍ତରୁ ଆସିକି ଲୋକମାନେ ଏଠି ମାନେ ପିଣ୍ଡଦାନ କରନ୍ତି। ଆଉ ଏଠି 8 ଦିନ ଧରିକି ଅବିକା ମାଆଙ୍କର ଉତ୍ସବ ପାଳନ କରାହେବ ଏବଂ ତାପରେ ମଧ୍ୟ ମାଆଙ୍କର ରଥ ଟଣା ହେବ।
କଟକରୁ ବିବର୍ତ୍ତନ ପଣ୍ଡା, ପୁରୀରୁ ମଧୁସୂଦନ ମିଶ୍ର, କୋଣାର୍କରୁ ସଞ୍ଜୟ ପତି, ବାଙ୍କିରୁ ସଞ୍ଜୀବ ନାୟକଙ୍କ ସହ ଯାଜପୁରରୁ ଗୁଲାମ କସ୍କ ରିପୋର୍ଟ, ଓଟିଭି।